ବିଏସକେଓ୍ବାଇ କାର୍ଡରେ ଲକ୍ଷାଧିକ ଟଙ୍କା ହଡପ ଘଟଣା। କଟକ ଘରୋଇ ନର୍ସିଂହୋମ ସାଉଥ ପଏଣ୍ଟରେ ଜିଏସ୍ଟିର ୪ ଜଣିଆ ଟିମ୍ ରେଡ୍ କରୁଛନ୍ତି। ପୂର୍ବରୁ ବିଏସକେଓ୍ବାଇ କାର୍ଡ ଦୁର୍ନୀତି କରି ଜେଲରେ ଅଛନ୍ତି ନର୍ସିଂହୋମ ମାଲିକଙ୍କ ସମେତ ୫ ଜଣ। ଏକକାଳୀନ ତିନୋଟି ଜାଗାରେ ରେଡ୍ ଚାଲିଥିବା ବେଳେ ଏଥିରେ 10ରୁ ଅଧିକ ଅଫିସର ସାମିଲ ହୋଇଛନ୍ତି। ହସ୍ପିଟାଲ ମାଲିକଙ୍କ ଘର ମିରାଜ ଫାର୍ମାସ୍ୟୁଟିକାଲରେ ମଧ୍ୟ ଚଢ଼ାଉ ଚାଲିଛି। ତା ସହିତ ପୂର୍ବରୁ କଟକ 42 ମୌଜାରେ ଥିବା ସାଉଥ ପଏଣ୍ଟ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ରାଜ୍ୟ ସରକାର। ହସ୍ପିଟାଲକୁ ପ୍ୟାନେଲରୁ ବହିଷ୍କାର କରାଯାଇଥିବା ବେଳେ ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟ ମିତ୍ରଙ୍କୁ ମଧ୍ୟ ହଟାଯାଇଥିଲା। ଗତ 10 ତାରିଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ରାଜକୋଷ ଲୁଟ୍ ଅଭିଯୋଗରେ କଟକ 42 ମୌଜା ଥାନା ପୋଲିସ ଦଲାଲ ସମେତ ହସ୍ପିଟାଲ ମାଲିକଙ୍କୁ ମିଶାଇ ମୋଟ ୫ ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ଏକାଧିକ ବିଏସକେଓ୍ବାଇ କାର୍ଡ ଜବତ କରାଯାଇଥିଲା। ହିତାଧିକାରୀମାନଙ୍କୁ ପ୍ରଲୋଭିତ କରି ଏହି ଦଲାଲମାନେ ଲକ୍ଷାଧିକ ଟଙ୍କା ଠକିଥିବା ପୋଲିସରେ ଅଭିଯୋଗ ହୋଇଥିଲା।
ଅଧିକ ସୂଚନା ପାଇଁ କଟକରୁ ସନ୍ଦୀପ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ଦୀପ, ଜିଏସଟି ରେଡ୍ କରାଯାଉଛି ହସ୍ପିଟାଲ ଏବଂ ଅଭିଯୋଗ କି ବିଏସକେଓ୍ବାଇ ଆଳରେ ଟଙ୍କା ହଡପ କରିଛନ୍ତି। ବର୍ତ୍ତମାନ ବି ରେଡ୍ ଚାଲିଛି, କ'ଣ ସୂଚନା ମିଳୁଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ତାଙ୍କ ବାସଭବନ ମଧ୍ୟରେ ଅଛୁ। ମାନେ ଯେହେତୁ ବାସଭବନରୁ ହସ୍ପିଟାଲ ମାତ୍ର 100 ମିଟର ମାନେ ଦୂରତ୍ୱ। ଏକାଳୀନ ବର୍ତ୍ତମାନ ତିନୋଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। ହସ୍ପିଟାଲ, ଘର ଏବଂ ତାଙ୍କର ଗୋଟେ ଫାର୍ମାସ୍ୟୁଟିକାଲ ମାନେ କ୍ଲିନିକରେ ମଧ୍ୟ ରେଡ୍ ଚାଲିଛି। କିନ୍ତୁ ଯିଏ ହସ୍ପିଟାଲ ମାଲିକ ଯିଏ ଅଛନ୍ତି, ସେ ବର୍ତ୍ତମାନ କୌଶଳ ସେ ବର୍ତ୍ତମାନ ଖସି ଅଛନ୍ତି ଘରୁ। ବର୍ତ୍ତମାନ ଘରେ ସେ ମାନେ ଅନୁପସ୍ଥିତ ଅଛନ୍ତି। ଆପଣ ଦେଖି ମାନେ ଦେଖିଥିବେ, ପୂର୍ବରୁ ମଧ୍ୟ ବିଏସକେଓ୍ବାଇ ଯୋଉ କାର୍ଡ, ବିଜୁ ସ୍ୱାସ୍ଥ୍ୟ ଯୋଉ କାର୍ଡ ଅଛି, ସେ କାର୍ଡରେ ଲକ୍ଷାଧିକ ଟଙ୍କା ସିଏ ନ ଠକିଥିଲେ। କୋଭିଡ ବେଳେ ଯୋଉ କୋଭିଡ ସମୟରେ, କୋଭିଡ ମହାମାରୀ ବେଳେ ମଧ୍ୟ ତାଙ୍କ ନାଁରେ ଅନେକ ଠକି ଅଭିଯୋଗ ଆସିଥିଲା। 2018 ଜୁଲାଇ ମାସରେ ସିଏ ଏକ ଜିଏସଟି ହସ୍ପିଟାଲ ନାଁରେ ଆବେଦନ କରିଥିଲେ ଏବଂ ପ୍ରାୟ ଏକ ମାସ ପରେ ସିଏ ପୁଣି ତାଙ୍କ ଜିଏସଟି ମାନେ ଯୋଉ ଜିଏସଟି ନମ୍ବରଟି କ୍ୟାନସଲ କରିଥିଲେ ଏବଂ ଗୋଟିଏ ମେଡିସିନ ଷ୍ଟୋର ନାଁରେ ଜିଏସଟି ଆଣି ଏମାନେ ଏତେ ବଡ ବିରାଟ ହସ୍ପିଟାଲ ମଧ୍ୟ ଚଲାଉଥିଲେ। ମାନେ ଯେହେତୁ ମାନେ କୋଟି କୋଟି ଟଙ୍କା ମଧ୍ୟ ସେ ଜିଏସଟି ଠକି ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି। ଯୋଉ 10ରୁ ଉର୍ଦ୍ଧ୍ୱ ଅଫିସର ବର୍ତ୍ତମାନ ଚଢଉ ବର୍ତ୍ତମାନ ଜାରି ରହିଛି। ଯେହେତୁ ବର୍ତ୍ତମାନ ତାଙ୍କ ବାସଭବନରେ କେହି ନାହାନ୍ତି, ତାଙ୍କର ଯୋଉ ଘରେ ଜଣେ ତାଙ୍କର ଯୋଉ ଜଣେ କର୍ମଚାରୀ ମଧ୍ୟ ଅଛି, ତାଙ୍କ କହିବା କଥା ହେଲା ଘଣ୍ଟାଏ ତଳେ ସିଏ ମାନେ ଘରକୁ କୁଆଡେ ଚାଲିଯାଇଛନ୍ତି। ତାଙ୍କ ବେଡରୁମଟି ମଧ୍ୟ ଲକ୍ ଅଛି। ଜିଏସଟି ଅଧିକାରୀ ମାନେ ପୋଲିସ ସହାୟତା ନେଇ ବର୍ତ୍ତମାନ ତାଙ୍କ ଘର ଭିତରେ ବର୍ତ୍ତମାନ ଅଛନ୍ତି। ହସ୍ପିଟାଲରେ ମଧ୍ୟ ରେଡ୍ ଚାଲିଛି ଏବଂ ଅନ୍ୟ ଜାଗାରେ ମଧ୍ୟ ରେଡ୍ ଚାଲିଛି। କିନ୍ତୁ ଏଠି ଆଉ ଗୋଟିଏ କଥା ହଉଛି ଯେ ଏତେ ବଡ ସ୍କାମ ଯୋଉ ସେ ଯେଭଳି ଭାବେ ଏତେ ବଡ ସ୍କାମ କରିଛନ୍ତି ବା ଏବଂ ସେ ଯୋଉ ଦୁର୍ନୀତି କରିଛନ୍ତି, ତାହାର ବର୍ତ୍ତମାନ ଖିଅ ଖୋଜୁଛନ୍ତି ଜିଏସଟି ମାନେ ଅଧିକାରୀ। ବର୍ତ୍ତମାନ ତାଙ୍କୁ କୌଣସି ଆମ ପାଖକୁ ସୂଚନା ନାହିଁ। କିନ୍ତୁ ତାଙ୍କ କହିବା କଥା ହେଲା ଯେ କି ଏଇ ଯୋଉ ରେଡ୍ ଲମ୍ବା ସମୟ ଧରି ଚାଲିବ ଏବଂ ଯେପର୍ଯ୍ୟନ୍ତ ସିଏ ସହଯୋଗ କରିନାହାନ୍ତି ଜିଏସଟି ଅଧିକାରୀଙ୍କୁ, ସେ ପର୍ଯ୍ୟନ୍ତ ଜିଏସଟି ଅଧିକାରୀ ତାଙ୍କ ବାସଭବନ ମାନେ ରହିବେ। ଇଏ ଏକ ପ୍ଲାନିଂ ମାନେ କରାଯାଇଛି, ଯୋଉ ପ୍ଲାନ୍ ଅନୁସାରେ କି ମାନେ ଆପଣ ଦେଖିଥିବେ, ପୂର୍ବରୁ ମଧ୍ୟ 42 ମୌଜା ପୋଲିସ ୫ ଦଲାଲଙ୍କ ସମେତ ତାଙ୍କ ପୁଅକୁ ମଧ୍ୟ ଗିରଫ କରିଥିଲା। ସେଠାରୁ ସିଏ ଯୋଉ ମାନେ କିଭଳି ମାନେ ବଞ୍ଚାଇବେ ତାହା ଚେଷ୍ଟା କରୁଥିଲେ। କିନ୍ତୁ ତାଙ୍କର ଯୋଉ କଳା କାରନାମା ରହିଅଛି, ତାହା ଲୋକଙ୍କ ସାମ୍ନାକୁ ପଳେଇ ଆସିଥିଲା, ଗଣମାଧ୍ୟମ ସାମ୍ନାକୁ ପଳେଇ ଆସିଥିଲା। ଜିଏସଟି ଅଧିକାରୀ ଗତକାଲିଠୁ ଆଜି ପର୍ଯ୍ୟନ୍ତ ମାରାଥନ ଭାବରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଆଉ କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଘଟଣା ଶେଷ ଜଣାପଡ଼ିବ, ସୁଶ୍ରୀ।
ନିହାତି ଆଉ କିଛି ସମୟ ମଧ୍ୟରେ ରେଡ୍ ମଧ୍ୟ ଶେଷ ହେବ ଏବଂ ତିନିଟି ସ୍ଥାନରେ ଏକକାଳୀନ ଏବେ ରେଡ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସନ୍ଦୀପ ମହାନ୍ତି ଯୋଡ଼ି ହୋଇଥିଲେ, କଟକରୁ ଆଲୋଚନା କରିଥିଲେ।